ଏବେ ଗରମ ପାଣିରେ ଲିଚୁ ଛାଣିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଲିଚୁ ପୁରା ଫ୍ରେଶ୍ ଅଛି, ପୁରା ତାଜା ଅଛି। ଆଜି ଆମେ ଲିଚୁକୁ ଗରମ ପାଣି ଛାଣି ବନେଇବା। ତ ଆପଣମାନେ ଭାବୁଥିବେ ଲିଚୁ ଗରମ ପାଣି ଛାଣି କ'ଣ ବନାହବ, କେମିତି ବନାହବ। ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ ଆଉ ବହୁତ ଟେଷ୍ଟି ଖାଦ୍ୟ ବନାହବ ଆଉ ବହୁତ ବଢ଼ିଆ ଲାଗିବ ଖାଇବେ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଲିଚୁ ଗରମ ପାଣି ଛାଣି କ'ଣ ବନାଉଛୁ, କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଟିକେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଗରମ ପାଣିରେ ଲିଚୁ ଛାଣିକି ଆମେ କ'ଣ ବନାଉଛୁ, କେମିତି ବନାଉଛୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବେ। ଆଉ ଯଦି ଭଲ ଲାଗିବ ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ନୂଆ ଆସିବ ସବସ୍କ୍ରାଇବ୍ କରିବେ। ଦିନା, ତମେ ଡେରି କରନି, ତମେ ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ। ହଁ।
ଦେଖନ୍ତୁ, ଦିନା ଗ୍ୟାସ୍ ଚୁଲା ଲଗେଇଛନ୍ତି, କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଲିଚୁ ଗରମ ପାଣି ଛାଣିବା, ଏବେ କଡ଼େଇରେ ପାଣି ଦେଇଦେବା। ଏବେ ପାଣିକି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ସେଇ ସମୟ ଭିତରେ ଆମେ ଲିଚୁକୁ ବଢ଼ିଆ ସେ ଧୋଇଦେବା। ଏ ଯେଉଁ ଡେମ୍ଫରା ଅଛି, ଏଇ କଇଁଚି ସାହାଯ୍ୟରେ ଲିଚୁ ଡେମ୍ଫରା ଏମିତି କାଟିବା, କାଟିକି ପାଣିରେ ପକେଇବା, ପକେଇ ତାକୁ ବଢ଼ିଆ ସେ ତାକୁ ଧୋଇଦେବା। ଦିନା, ଟିକେ ତମେ ଧୋଇଦେଲ।
ହଁ।
ଏଇ କଇଁଚି ସାହାଯ୍ୟରେ ଏମିତି କାଟିକି ପକେଇବେ ପାଣିରେ। ତମେ ବଢ଼ିଆ ତାକୁ ଧୋଇଦିଅ, ହେଲା। ଦିନା, ତାକୁ ବଢ଼ିଆ ସେ ଲିଚୁକୁ ମକଚି ମକଚି ତାକୁ ବଢ଼ିଆ ସେ ଧୋଇଦିଅ।
ହଁ। ହଁ।
ଯାହା ଧୂଳି ଫୁଳି ଥିବ ସବୁ ଛାଡ଼ିଯିବ।
ହଁ।
ଦେଖନ୍ତୁ, ଏବେ ସବୁ ଯାକ ଲିଚୁ ଏଠି କାଟିଦେଲି। ତାକୁ ବଢ଼ିଆ ସେ ମକଚି ମକଚି ଧୋଇଦିଅ। ଧୋଇକି ସେ ପ୍ଲେଟକୁ ସବୁ ଯାକ ରଖିଦିଅ।
ହଁ।
ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ଲିଚୁ ଛାଣିବା। ଲିଚୁ ଏବେ ବଢ଼ିଆ ସେ ଛାଣି ହେଇଗଲାଣି। ଜିନା, ଏଇ ପ୍ଲେଟକୁ ଛାଣି ଦିଅ। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ଲିଚୁ ରହିଲା ଛାଣିଦେବା। ଜିନା, ଲିଚୁ ବଢ଼ିଆ ସେ ଛାଣି ହେଇଗଲାଣି।
ହଁ। ହଁ।
ଏବେ ପ୍ଲେଟକୁ ଛାଣି ଦିଅ। ଦେଖନ୍ତୁ, ସବୁ ଯାକ ଲିଚୁ ଏବେ ଗରମ ପାଣି ଛାଣିଦେଲୁ। ଏବେ ଇଏ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଲିଚୁ ଏବେ ବଢ଼ିଆ ସେ ପୁରା ଥଣ୍ଡା ହେଇଯାଇଛି, ଆଉ ଗରମ ନାହିଁ। ଲିଚୁ ଉପରେ ଯେଉଁ ଚୋପା ଅଛି, ଏବେ ଚୋପା ଛଡ଼େଇବା। ଏ ଯେଉଁ ଡେମ୍ଫ ଅଛି, ଏ ଡେମ୍ଫରେ ଏମିତି ଭିଡ଼ିବା। ଭିଡ଼ିକି ତାକୁ ଏମିତି ବଢ଼ିଆ ସେ ତା ଉପରେ ଯେଉଁ ଚୋପା ଅଛି, ଏ ଚୋପାକୁ ବଢ଼ିଆ ସେ ଏମିତି ଛଡ଼େଇବା। ଦେଖନ୍ତୁ, କେତେ ବଢ଼ିଆ ସେ ଛାଡ଼ୁଛି। ଯେହେତୁ ଗରମ ପାଣି ସେ ସିଝି ଯାଇଛି ପୁରା, ବଢ଼ିଆ ସେ ଦେଖନ୍ତୁ ଚୋପା ପୁରା ଛାଡ଼ି ଯାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଚୋପା ଛାଡ଼ିଦେଲି। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁଯାକ ଲିଚୁରୁ ଚୋପା ଛଡ଼େଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଚୋପା ଛାଡ଼ୁଛି। ଏବେ ସବୁଯାକ ଲିଚୁରୁ ଚୋପା ଛଡ଼େଇଦେଲି। ଏବେ ଏଥିରେ ରଖିବା। ଦେଖନ୍ତୁ, ସବୁଯାକ ଲିଚୁ ଚୋପା ଛଡ଼େଇଦେଲି। ଏ ଲିଚୁ ଭିତରେ ଯେଉଁ ମଞ୍ଜି ଅଛି, ଏବେ ମଞ୍ଜି ବାହାର କରିବା। ଏ ଛୁରୀ ସାହାଯ୍ୟରେ ତାକୁ କାଟିବା। କାଟିକି ତାକୁ ଏମିତି ଦିଫାଳ କରିବା। ଦେଖନ୍ତୁ, ଭିତରେ ଯେଉଁ ମଞ୍ଜି ଅଛି, ମଞ୍ଜିକୁ ବାହାର କରିବା। ଏବେ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁଯାକ ଲିଚୁରୁ ଏମିତି ମଞ୍ଜି କାଟିକି ବାହାର କରିକି ପ୍ଲେଟ୍ରେ ରଖିବା। ଦେଖନ୍ତୁ, ସବୁଯାକ ଲିଚୁରୁ ମଞ୍ଜି ବାହାର କରିଦେଇଛେ। କେତେ ବଢ଼ିଆ ଦେଖାଯାଉଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଏବେ କଡ଼େଇରେ ଘିଅ ପକାଇବା। ଦେଖନ୍ତୁ, ଇଏ ହେଉଛି ଦେଶୀ ଘିଅ। ଏବେ କଡ଼େଇରେ ଦେଶୀ ଘିଅ ପକାଇବା। ଏବେ କଡ଼େଇରେ ଦେଶୀ ଘିଅ ପଡ଼ିଗଲା। ଜିନା ଭାଇ, ଏଥିରେ କ'ଣ ପକାଇବା?
କାଜୁ କିସମିସ୍ ପକେଇବା।
ଦେଖନ୍ତୁ, ଇଏ କାଜୁ ଆଉ ଇଏ ଖିସମିସ। ଏବେ ସେ ଦେଶୀ ଘିଅରେ କାଜୁ ଖିସମିସ ପକାଇବା। ଏବେ ତାକୁ ବଢ଼ିଆ ସେ ଟିକେ ଭାଜ।
ଦେଖନ୍ତୁ, କାଜୁ କିସମିସ ବଢ଼ିଆ ସେ ଭାଜିଗଲାଣି। ଜିନା, ଏ ପ୍ଲେଟକୁ ବାହାର କରିଦିଅ। କେତେ ବଢ଼ିଆ ସେ ଦେଖନ୍ତୁ, ଘିଅରେ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ସବୁ ଯାକ ପ୍ଲେଟକୁ ବାହାର କରିଦିଅ। ଏବେ କଡ଼େଇରେ ଯେଉଁ ଦେଶୀ ଘିଅ ଅଛି, ସେ ଦେଶୀ ଘିଅରେ ଏବେ ଜିରା ପକେଇବା। ଏ ଦୁଇଟା ତେଜପତ୍ର ପକେଇବା। ଜିନା, ତାକୁ ବଢ଼ିଆ ସେ ଭାଜ। ଏବେ ଜିରା ତେଜପତ୍ର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ କ'ଣ କରିବା?
ପାଣି ଦବା।
ପାଣି?
ହଁ।
ଦେଇଦିଅ ପାଣି। ଦେଖନ୍ତୁ, ପାଣି ବଢ଼ିଆ ସେ ଫୁଟିଗଲାଣି। ଇଏ ହେଉଛି ଗାଈ କ୍ଷୀର। ଆମେ ଗାଈ କ୍ଷୀର ଅଧ ଲିଟର ନେଇଛୁ। ଆପଣ ଚାହିଁଲେ ଓମ୍ଫେଡ଼ କ୍ଷୀର ବି ନେଇପାରିବେ। ଏବେ ଗାଈ କ୍ଷୀର ଏଥିରେ ପକେଇବା। ଏବେ ଆକୁ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। ଆଜି ନା 5-10 ମିନିଟ୍ ହେଇଗଲାଣି। କ୍ଷୀର ଏବେ ପୁରା ଫୁଟିକି ରେଡି ହେଇଗଲାଣି। ଏବେ ସେଥିରେ କ'ଣ ପକେଇବା?
ଭଜା କାଜୁ କିସମିସ ପକେଇବା।
ନିଅ, ପକେଇ ଦିଅ। ଏବେ ଭଜା କାଜୁ କିସମିସ ଏଥିରେ ପଡ଼ିଗଲା। ଏବେ ୟା ପରେ କ'ଣ ପକେଇବା?
ଚିନି ପକେଇବା।
ଚିନି ପକେଇବା?
ହଁ।
ନିଅ, ଚିନି ପକେଇ ଦିଅ। ଏବେ ସେଥିରେ ଚିନି ପଡ଼ିଗଲା। ଏବେ ୟା ପରେ କ'ଣ ପକେଇବା?
କେଶର ପକେଇବା।
କେଶର ପକେଇବା। ଦେଖନ୍ତୁ, ଇଏ ହେଉଛି କେଶର। ଏବେ କେଶର ସେଥିରେ ପକେଇବା। କେଶର ପଡ଼ିଗଲା। ଏବେ କ'ଣ କରିବା?
ଏବେ ଘାଣ୍ଟିବା।
ଏବେ ତାକୁ ଘାଣ୍ଟିବା। ଏବେ ତାକୁ ବଢ଼ିଆ ସେ ଘାଣ୍ଟି ଦିଅ। ପୁରା ବଢ଼ିଆ ତାକୁ ମିଶେଇ ମିଶେଇ ତାକୁ ଘାଣ୍ଟି ଦିଅ। I ଜିନା।
ହଁ।
ଆଉ ମୁଁ ଦେଖୁଛି 5-10 ମିନିଟ୍ ହେଲେ ଖାଲି ଘାଣ୍ଟୁଛ। ଖାଲି ଏମିତି ଘାଣ୍ଟୁଛ ନା ଏଥିରେ କ'ଣ ପକେଇବା?
ଲିଚୁ କୋଳି ପକେଇବା।
ଲିଚୁ କୋଳି ପକେଇବା?
ହଁ।
ଦେଖନ୍ତୁ, ଯୋଉ ଲିଚୁ କୋଳି ମଞ୍ଜି ଛଡ଼େଇକି ରଖିଥିଲେ, ଏବେ ସେଥିରେ ଲିଚୁ କୋଳି ପକେଇବା। ଜିନା।
ହଁ।
ଲିଚୁ କୋଳି ପକେଇଦେଲି। ଏବେ ତାକୁ ବଢ଼ିଆ ସେ ତାକୁ ମିଶେଇ ମିଶେଇ ତାକୁ ଘାଣ୍ଟ ହେଲା।
ହଁ।
ପୁରା ବଢ଼ିଆ ସେ ତାକୁ ମିଶେଇ ମିଶେଇ ଘାଣ୍ଟେଇ ଦିଅ। ଏବେ ଆକୁ ଜିନା କେତେ ସମୟ ଛାଡ଼ିବା ଟିକେ ଫୁଟିବା ପାଇଁ?
5-10 ମିନିଟ୍ ଛାଡ଼ିଦବା।
5-10 ମିନିଟ୍ ଛାଡ଼ିବା ଟିକେ ଫୁଟିବା ପାଇଁ। 5-10 ମିନିଟ୍ ପରେ ଦେଖିବା।
ହଁ।
ଏ ଜିନା।
ହଁ।
5-10 ମିନିଟ୍ ହେଇଗଲାଣି।
ହଁ।
ଏବେ ପୁରା ରେଡି ହେଇଗଲାଣି।
ହଁ।
କ'ଣ ରେଡି ହେଲା କହିଲ? ଗରମ ପାଣି ଛଣା ଲିଚୁ କ୍ଷୀରି ଏବେ ପୁରା ରେଡି।
ରେଡି।
ଏ ଜିନା।
ହଁ।
ଏ ଦେଖ, ଗୋଟେ ତାଟି ଆଣିଛି ମୁଁ। ଏଠି ବାଢ଼ି ଦେଲ ଟିକେ। ପୁରା ବାସ୍ନାରେ ମହକି ଯାଉଛି। ଆଉ ମତେ ଖୁବ୍ ଜୋରେ ଭୋକ ବି ଲାଗିଲାଣି। ଆଉ ସେ ପୁଣି ଏତେ ଦିନ ପରେ ଆଜି ବନେଇଛ, ଲିଚୁ କ୍ଷୀରି ବନେଇଛ, ସେ ପୁଣି ଗରମ ପାଣିରେ ଛାଣିକି ବନେଇଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି। ଗରମ ପାଣିରେ ଲିଚୁକୁ ଛାଣିକି ଲିଚୁ କ୍ଷୀରି ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଗରମା ଗରମ ଅଛି। ଗରମା ଗରମ ହଉ ପଛକେ, ଆଉ ଡେରି କରିବାନି। ଏବେ ଚାଲନ୍ତୁ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା ଏତେ ଦିନ ପରେ ବନେଇଛନ୍ତି, ଗରମ ପାଣିରେ ଲିଚୁ ଛାଣିକି ଲିଚୁ କ୍ଷୀରି ବନେଇଛନ୍ତି।
କେମିତି ଲାଗୁଛି?
ହୁଁ, ବହୁତ ବଢ଼ିଆ ଲାଗୁଛି। ଗରମା ଗରମ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା।
ଏମିତି ଥରେ ଲିଚୁ କ୍ଷୀରି ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ଟିକେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଆଜି ଯଦି ରେସିପି ଭଲ ଲାଗିଥିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।